ବିନ୍ଧାଣୀ ଜଣକ ମୂର୍ତ୍ତି ନିର୍ମାଣ କାର୍ଯ୍ୟ କରୁଥାନ୍ତି। କହିଥାନ୍ତି 21 ଦିନ ପର୍ଯ୍ୟନ୍ତ କେହି କବାଟ ଖୋଲିବେନି। 21 ଦିନ ସମ୍ପୂର୍ଣ୍ଣ ଉପବାସରେ ରହି କବାଟ କିଳି ଭିତରେ କାର୍ଯ୍ୟ କରିବା ପାଇଁ ମଧ୍ୟ ମହାରଣା ଜଣକ ସର୍ତ୍ତ ରଖିଥିଲେ। ଏସବୁ ଆମେ ଶାସ୍ତ୍ର ବର୍ଣ୍ଣିତ କଥା ଆମେ ଜାଣିଛେ। କିଛି ଦିନ ଯିବାରୁ ଭିତର ଆଉ ଶବ୍ଦ ଶୁଭିଲା ନାହିଁ। ସେଥିରେ ମହାରାଣୀ ଗୁଣ୍ଡିଚା ଉଦ୍ବିଗ୍ନ ହୋଇପଡ଼ିଲେ। ସମ୍ପୂର୍ଣ୍ଣ ଉପବାସରେ ରହି ମୂର୍ତ୍ତି ଗଢ଼ୁଥିବା ମହାରାଣଙ୍କର କାଳେ କ'ଣ ହେଲା ସନ୍ଦେହ କରି କବାଟ ଖୋଲିଦେଲେ। ଏକଥା ବି ଆମେ ଜାଣିଛେ। ସନ୍ଦେହ କରି କବାଟ ଖୋଲିବା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଯେତେବେଳେ ଗୁହାରି କଲେ, ରାଣୀଙ୍କ ଅନୁରୋଧରେ ବାଧ୍ୟ ହୋଇ ରାଜା କ'ଣ କଲେ? ନିର୍ଦ୍ଧାରିତ ଦିନ ପୂର୍ବରୁ ମନ୍ଦିର ଖୋଲିବା ପାଇଁ ଆଦେଶ ଦେଲେ। କବାଟ ଖୋଲିଲା ପରେ ଦେଖାଗଲା ଚତୁର୍ଦ୍ଧାମୂର୍ତ୍ତି ମହାପ୍ରଭୁ ଜଗନ୍ନାଥ ଅଧା ଗଢ଼ା ହେଇ ରହିଛନ୍ତି। ତେଣୁ ନିଜେ ନିଜକୁ ସିଏ ଗଢ଼ିଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କର ଏ ଅଧାଗଢ଼ା ରୂପ ଦେଖି ଦୁଃଖିତ ଚକିତ ହୋଇଗଲେ। ଏଥିପାଇଁ ନିଜକୁ ଦାୟୀ କଲେ। ନିଜକୁ ଦୋଷୀ ମନେ କରି ନିଜର ପ୍ରାଣ ବିସର୍ଜନ ପାଇଁ ରାଜା ନିଷ୍ପତ୍ତି ନେଲେ। କ'ଣ ହେଲା ସେଠି? ଭକ୍ତର ମନର କଥା, ଭକ୍ତର ଭାବନା ପ୍ରଭୁ ବୁଝନ୍ତି, ଜାଣନ୍ତି। ଭକ୍ତର ମନ କଥା ଓ ଦୁଃଖକୁ ବୁଝିପାରି ମହାପ୍ରଭୁ ସ୍ୱପ୍ନାଦେଶ କରିଥିଲେ ନା, ଏଥିରେ ତୁମର କିଛି ଦୋଷ ନାହିଁ ହେ ରାଜନ, ଏହା ବିଧି ନିର୍ଘଣ୍ଟ, ତୁମେ ପ୍ରାଣତ୍ୟାଗ କର ନାହିଁ। ସ୍ୱପ୍ନାଦେଶ ପାଇଲା ପରେ ମଧ୍ୟ ଇନ୍ଦ୍ରଦ୍ୟୁମ୍ନଙ୍କ ମନ ବୁଝିଲା ନାହିଁ। ଶୂନ୍ୟବାଣୀ ହେଲା, ସ୍ୱପ୍ନାଦେଶ ପାଇଲେ, ମନ ବୁଝିଲା ନାହିଁ, ଦୁଃଖିତ ହେଲେ। ଭକ୍ତର ମନ କଥା ଜାଣି ମହାପ୍ରଭୁ ପୁଣି ସ୍ୱପ୍ନାଦେଶ କରି କହିଲେ, ଯଦି ତୁମେ ମୋତେ ସମ୍ପୂର୍ଣ୍ଣ କରିବାକୁ ଚାହୁଁଛ, ତେବେ ତୁମେ ସୁନାରେ ତିଆରି ହାତ ଗୋଡ଼ ଯୋଡ଼ି ମୋତେ ସାଙ୍କେତିକ ବିଗ୍ରହ ରୂପେ ମଣିଷର ରୂପ ଦେଇପାରିବେ। ମହାପ୍ରଭୁଙ୍କର ସେଇ ନିର୍ଦ୍ଦେଶ ଅନୁସାରେ ସୁବର୍ଣ୍ଣ ଆଭୂଷଣ ତିଆରି କରି ରାଜା ଇନ୍ଦ୍ରଦ୍ୟୁମ୍ନ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ସ୍ୱରୂପ ପ୍ରଦାନ କଲେ। ତେଣୁ ପ୍ରତ୍ୟେକ ବେଶ କାହିଁକିର ତାର ଉତ୍ତର କାରଣ ରହିଥାଏ ମହାପ୍ରଭୁଙ୍କର ଇଏ ଶ୍ରୀମନ୍ଦିରରେ। ସେମିତି ମହାପ୍ରଭୁ ଅବତାର ନେବେନି, ସେମିତି ମହାପ୍ରଭୁ ବେଶ ହେବେନି, ମନ ଇଚ୍ଛା ବେଶ ହେବେନି, ମନ ଇଚ୍ଛା ଅବତାର ସିଏ ନେଇନାହାନ୍ତି। ପ୍ରତିଟି ଅବତାର ନେବାର କାରଣ ରହିଥାଏ। ଜଗତର କଲ୍ୟାଣ, ଜଗତ ମଙ୍ଗଳ ପାଇଁ ମହାପ୍ରଭୁ ଅବତାର ଗ୍ରହଣ କରିଛନ୍ତି। ସେଭଳି ପ୍ରତ୍ୟେକ ବେଶ, ପ୍ରତ୍ୟେକ ବେଶର କାରଣ ମଧ୍ୟ ରହିଥାଏ। ତେଣୁ ଆଜି ଯେଉଁ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ, କାରଣ 5 ଥର ମହାପ୍ରଭୁ ସୁବର୍ଣ୍ଣ ବେଶ ହେବେ। ଯେଉଁ ଆଷାଢ଼ ଶୁକ୍ଳ ଏକାଦଶୀ, ବଡ଼ ଏକାଦଶୀ, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ସ୍ୱରୂପ ପ୍ରଦାନ କଲେ। ଯେଉଁ କଥା ଆମେ କହିଲେ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଇଏ ଭାବନା, ପ୍ରଭୁଙ୍କର ଆଦେଶ କୁହନ୍ତୁ, ପ୍ରଭୁଙ୍କର ନିର୍ଦ୍ଦେଶ କୁହନ୍ତୁ। ତେଣୁ ପ୍ରତିଟି ବେଶ ପ୍ରସାଦ ପଟରେ କିଛି ନା କିଛି ରହସ୍ୟ ରହିଛି, କିଛି ନା କିଛି କାରଣ ରହିଛି। କାରଣ ଏଇ ଯେଉଁ ପ୍ରଥମ ସୁନାବେଶ ଆମେ କହୁଛେ, କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟକୁ ବିଜୟ କରିକି ସବୁ ସୁବର୍ଣ୍ଣ ଆଣିଥିଲେ। ସବୁ ସୁନାକୁ କ'ଣ କରିବେ? ସମର୍ପିତ ମହାପ୍ରଭୁଙ୍କୁ ଯିଏ, ସେ ଯାହା କିଛି ପାଇଲା ପ୍ରଭୁଙ୍କୁ ସମର୍ପିତ କରିଦେବ, ମୋର ନୁହେଁ କିଛି। ଆଉ ତୁଣ୍ଡରେ କହୁଥିବା ମୁଁ ପ୍ରଭୁଙ୍କର, ଧନ ମିଳିଗଲେ ଆମେ ଧନ ରହିଯିବା, ତା ନୁହଁ। ସମ୍ପୂର୍ଣ୍ଣ ସମର୍ପିତ ଯିଏ, ଯାହା ଟିକିଏ ପାଇଲେ ବି ସେ ପ୍ରଭୁଙ୍କୁ ଦେଇଦେବ, ପ୍ରଭୁଙ୍କୁ ସମର୍ପିତ କରିଦେବ, ଇଏ ପ୍ରଭୁଙ୍କର। ଯେମିତି କପିଳେନ୍ଦ୍ର ଦେବଙ୍କ କଥା ଆମେ କହିବା, ଦାକ୍ଷିଣାତ୍ୟ ବିଜୟ କଲେ 16ଟି ହାତୀରେ, 16ଟି ହାତୀ ପିଠିରେ ସିଏ ବିପୁଳ ଧନ ସମ୍ପଦକୁ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ସେ ଉତ୍ସର୍ଗ କରିଥିଲେ। ଏ ଧନରେ ମୋର କିଛି ନାହିଁ, ଏସବୁ ପ୍ରଭୁଙ୍କର, ଈଶ୍ୱରଙ୍କର, ପରମେଶ୍ୱରଙ୍କର। ସମ୍ପୂର୍ଣ୍ଣ ସମର୍ପିତ ରାଜା ନାଇଁ। ତେଣୁ ଏଇ ଧନରତ୍ନକୁ ସର୍ବସାଧାରଣରେ ପ୍ରଦର୍ଶନ କରିବା ସମ୍ଭବ ନଥିବାରୁ ସେ ଏହାକୁ ରତ୍ନ ଭଣ୍ଡାରରେ ମହଜୁଦ ରଖିଥିଲେ। କର୍ଣ୍ଣିକା ନିକଟକୁ ତାଙ୍କର ଆଗଭର ଆମେ ଦେଖୁଛେ। ପରିବର୍ତ୍ତନର ଧାରା, ପରିବର୍ତ୍ତନର ସମୟ, ପରିବର୍ତ୍ତନ ସବୁ ସମୟକୁ ଅପେକ୍ଷା କରିବାକୁ ପଡ଼ିଥାଏ। ଏ ଶିକ୍ଷା ମଧ୍ୟ ଆମେ ଜଗନ୍ନାଥ ସଂସ୍କୃତିରେ ପାଉ। ଧ୍ୱଜାବନ୍ଧା ହେବ, ଆମେ ଜାଣିଛେ ପତିତ ପାବନ ପତାକା ପରିବର୍ତ୍ତନ ହେବ। ସେ ସିଧାସଳଖ ଆସି ପତିତ ପାବନ ପତାକା ପରିବର୍ତ୍ତନ କରନ୍ତି ନାହିଁ। ଚୁନରା ସେବକ ଆସିବେ, ଉଲାଗିର ପରବ ରହିଛି। ଉଲାଗି ପରେ ତାଙ୍କର ମାଳାକୃତି ପତାକାକୁ ଲାଗି କରିବେ, କୁମୁଦ ହନୁମାନଙ୍କର ଆଳତି ଏବଂ ମାଳ ତୁଳସୀ ଫୁଲ ପ୍ରଦାନ କରିବେ। ତାପରେ କର୍ଣ୍ଣିକା ନିକଟକୁ ଯାଇ ବର୍ତ୍ତମାନ ଯାହା କରୁଛନ୍ତି, ପ୍ରଣାମ କରିବେ, ଅନୁମତି ଭିକ୍ଷା କରିବେ, ସମର୍ପିତ ହେବେ, ଜଗତ ବିଶ୍ୱର କଲ୍ୟାଣ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବେ।
ପ୍ରତ୍ୟେକ ଦୁଃଖୀ ରଙ୍କିଙ୍କର ଦୁଃଖକୁ ନାଶ କର, ଦୁଃଖରୁ ଉଦ୍ଧାର କର ହେ ମହାପ୍ରଭୁ ମଣିମା। ଏ କଥା ମଧ୍ୟ ପ୍ରଭୁଙ୍କ କର୍ଣ୍ଣଗହ୍ୱରରେ ଜଣେଇବେ। ଏବଂ ସମର୍ପିତ ହେଲା ପରେ ଧ୍ୱଜାସ୍ତମ୍ଭକୁ ସେ ପୁନର୍ବାର ପ୍ରଣାମ କରି, ମଥାନତ ପ୍ରଣାମ କରି, କରହସ୍ତ ଯୋଡ଼ି ପ୍ରଣାମ କରି, ତାପରେ ସେ ନୀଳଚକ୍ରରୁ ଧ୍ୱଜାସ୍ତମ୍ଭ ବା ଅକ୍ଷୟ ଦଣ୍ଡଟିକୁ ଖୋଲୁଛନ୍ତି। ବନ୍ଧା ଯାଇଥାଏ ବାଉଁଶ ଏଭଳି ଭାବରେ ବାନ୍ଧିଥାନ୍ତି। ଆମେ ଦେଖୁଛେ କେତେ ପବନ ହୁଏ, କେତେ ବାତ୍ୟା ହୁଏ, କିନ୍ତୁ ଇଏ ଦଣ୍ଡ, ବ୍ରହ୍ମଦଣ୍ଡ, ଇଏ ଧ୍ୱଜାସ୍ତମ୍ଭ ସେଇଭଳି ଭାବରେ ମୁକ୍ତ ଆକାଶ, ଅନନ୍ତ ଆକାଶରେ ସେ ଚାହିଁ ରହିଥାନ୍ତି। ଆକାଶର ଛାୟା ତଳେ ସେ ରହିଥାନ୍ତି। ଧ୍ୱଜାସ୍ତମ୍ଭକୁ ତଳକୁ ଆଣି ପ୍ରଭୁଙ୍କର ପତିତ ପାବନ କାଲିର ଲାଲି ରଙ୍ଗର ପତାକାକୁ ସେ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ। ଆଜି କେଉଁ ରଙ୍ଗ ସେ ନେଇକି ଯାଇଛନ୍ତି ନା ହଳଦିଆ ରଙ୍ଗର ପତାକାଟିଏ। ଲାଲି, ହଳଦିଆ, ଧଳା ତିନି ରଙ୍ଗର ପତାକା ହିଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଧ୍ୱଜାବନ୍ଧା ସେବାର ବ୍ୟବହୃତ ହୋଇଥାଏ। ଆମେ କେଉଁଦିନ ବି ଅନ୍ୟ ରଙ୍ଗ ଦେଖିନେ। ବନ୍ଧା ହେବା ଦିନରୁ ଏ ତିନୋଟି ରଙ୍ଗ ପ୍ରଭୁଙ୍କର, କାରଣ ନିର୍ଦ୍ଦିଷ୍ଟ ରଙ୍ଗ। ମନ୍ଦିର ଦେଖୁଛନ୍ତି ଧଳା ରଙ୍ଗ ମନ୍ଦିର, ଆଉ କୌଣସି ରଙ୍ଗ କେହି ପରିବର୍ତ୍ତନ କରିପାରିବେ ନାହିଁ। ଯାହା ରହିଛି ଗେରୁ ଧଳା ଚୂନ ପ୍ରଲେପ ହେବ। ତେଣୁ ଚୂନରା ସେବକ ଇଏ ଏ ଚୂନ ଲେପ ଦିଅନ୍ତି ମନ୍ଦିରରେ, ଗେରୁ ରଙ୍ଗ ଇଏ ମାରନ୍ତି। ଧଳା ସିପ ଦ୍ୱାରା ସଂଗୃହୀତ ଚୂନ, ସିପରୁ ସଂଗୃହୀତ ଚୂନକୁ ପ୍ରସ୍ତୁତ କରାଯାଏ ଏବଂ ମନ୍ଦିରରେ ଦେଉଳରେ ମରାଯାଏ, ଧଉଳା ଯାଏ, କୁହାଯାଏ ଚୂନ ଧଉଳା। ଚାଲିଛି ପତିତ ପାବନ ପତାକା ବନ୍ଧା। କାରଣ ଏ ସବୁ ଆମେ ଦେଖୁଛେ, ଯେଉଁ ସ୍ତମ୍ଭକୁ ଦେଖୁଛେ ବାଉଁଶଟିଏ ଆବଶ୍ୟକ ହେବ। ତେଣୁ କହିବେ ଯଦି ଅଷ୍ଟଧାତୁରେ ନିର୍ମିତ, ଏଠି ଗୋଟିଏ ସୁବର୍ଣ୍ଣ ଚକ୍ର ଲଗେଇବା ତା କେବେ ହେବନି, ଏଠି ଗୋଟିଏ ରୂପାର ଚକ୍ର ଲଗେଇବା ତା କେବେ ହେବନି। ଅଷ୍ଟଧାତୁରେ ନିର୍ମିତ ହିଁ ନୀଳଚକ୍ର ଏବଂ ସର୍ବାଗ୍ରେ ତାଙ୍କର ମନ୍ଦିରର ଶୀର୍ଷ ଭାଗରେ ରହିବ। ଇଏ ହେଉଛି ବିଧାନ, ଇଏ ହେଉଛି ବିଧି, ଜଗନ୍ନାଥଙ୍କର ବିଧି ବିଧାନ। ସେ ଭକ୍ତମାନେ ପ୍ରଭୁଙ୍କୁ, ବିଧାତାଙ୍କୁ, ବିଧି ବିଧାନ ବିଧାତା ସେ ସର୍ବେଶ୍ୱର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ତେଣୁ ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର ଉପରେ ରହି ମୂଳି ବାଉଁଶଟିଏ ଧ୍ୱଜାସ୍ତମ୍ଭ ଭାବରେ ଗୃହୀତ କରି ତାର ସର୍ବାଗ୍ରେ ନୀଳଚକ୍ର ଉପରେ ଧ୍ୱଜାସ୍ତମ୍ଭ, ଧ୍ୱଜାସ୍ତମ୍ଭ ଉପରେ ପତିତ ପାବନ ପତାକା ହଳଦିଆ ରଙ୍ଗର ଆଜି ବାନ୍ଧି ମେଲାଣି ନେଇଛନ୍ତି ଚୁନରା ସେବକ ଧ୍ୱଜାସ୍ତମ୍ଭରୁ, ନୀଳଚକ୍ରଙ୍କ ଠାରୁ ନେଇନାହାନ୍ତି। ସେ ପ୍ରଥମେ ପତିତ ପାବନ ପତାକା ଧ୍ୱଜାସ୍ତମ୍ଭରୁ ମେଲାଣି ନେବେ, ତାପରେ ନୀଳଚକ୍ରଙ୍କ ଠାରୁ ମେଲାଣି ନେବେ, ତାପରେ ଶ୍ରୀମନ୍ଦିର ଠାରୁ ମେଲାଣି ନେଇ ତାପରେ ପ୍ରଭୁଙ୍କ ଠାରୁ ମେଲାଣି ନେବେ। ଯେଉଁ କ୍ରମ ରହିଥାଏ, ସେବା କରିବା ପୂର୍ବରୁ ସେ ତାଙ୍କର ଅନ୍ତର ଭିତରେ, ମନ ଭିତରେ ଧ୍ୟାନସ୍ଥ ହେଇଥାନ୍ତି, ଚିନ୍ତା କରୁଥାନ୍ତି। ପ୍ରତ୍ୟେକଟି ସେବକ ଆଜି ଯେଉଁ ଯାଇଛନ୍ତି, ଆମେ ଦେଖୁଛେ ତିନି ଜଣ ଚୁନରା ସେବକ ଦଣ୍ଡାୟମାନ ଅଛନ୍ତି ଦଧି ନଉଥିରେ। ସେ ଯେତିକି ସ୍ଥାନ ସେଇଠି ସେ ଦଣ୍ଡାୟମାନ ହେଇଯିବେ। ଆମକୁ ଦେଖାଯାଉଛି ସ୍ୱଳ୍ପ ସ୍ଥାନ, କିନ୍ତୁ ବାସ୍ତବରେ।